ପଦମପୁରରେ ଚାଲିଥିବା ବାଇ ଇଲେକ୍ସନ୍ ଏବେ ସୁରୁଖୁରୁରେ ଚାଲିଛି। ସକାଳୁ ଆମର 7ଟା ବେଳେ ପୋଲିଂ ଆରମ୍ଭ ହେଇଛି। ଏବେ ସୁଦ୍ଧା କିଛି ବି ନେଗେଟିଭ୍ କିଛି ବି ରିପୋର୍ଟ ନାହିଁ। ସବୁ ବୁଥରେ ସୁରୁଖୁରୁରେ ଭୋଟ ଚାଲିଛି। କେତେଟା ଜାଗାରେ ଇଭିଏମ୍ରେ ତ୍ରୁଟି ଦେଖାଇଥିଲା ସକାଳେ। ମୁଁ ଆଗରୁ କହିଥିଲି, 8ଟା ବୁଥରେ ଇଭିଏମ୍ରେ ତ୍ରୁଟି ଥିଲା, ସେଟା ରିପ୍ଲେସ୍ ହେଇଥିଲା। ୟା ଭିତରେ ଆଉ 3ଟା ବୁଥରେ ଇଭିଏମ୍ରେ ମାଇନର ତ୍ରୁଟି ଦେଖାଇଥିଲା, ତାକୁ ମଧ୍ୟ ରିପ୍ଲେସ୍ କରାହେଇଛି ଆଉ ପୋଲିଂ ସୁରୁଖୁରୁରେ ଚାଲିଛି। ଆମର 1 ଓ କ୍ଲକ୍ ସୁଦ୍ଧା ଯେ ଆମ ପାଖରୁ ଫିଗର ଆସିଛି, ଭୋଟର ଟର୍ନ ଆଉଟ୍ 46.96, ମାନେ 47% ଭୋଟିଂ ଆମ ପାଖରେ ଯେ ରିପୋର୍ଟ ଅଛି, 1 ଓ କ୍ଲକ୍ ସୁଦ୍ଧା ହେଇଛି। ଆଉ 3 ଘଣ୍ଟା ରହିଲା, ଭୋଟିଂ ଏବେ ବି ଠିକ୍ଠାକ୍ ଚାଲିଛି। ପାଗ ମଧ୍ୟ ଭଲ ଅଛି, ସବୁ ବୁଥରେ ଭିଡ଼ ଅଛି ଆଉ ଲୋକ ଉତ୍ସାହିତ ହେଇକି ଭୋଟ ଦେଉଛନ୍ତି। ଧନ୍ୟବାଦ।
Sir, can you just repeat in English, small?
By election which is going in Padampur is proceeding very smoothly. We have not received any complaint regarding any law and order or any other issue. Initially, in the morning we had complaints of some mechanical fault in the EVMs. Around EVMs at around 8 booths had been replaced in the morning. In the meantime, another 3 booths we found some faults in the EVM. So total so far 11 booths EVMs have been replaced. The voter turnout which we have received till 1 p.m. is 46.96%, and most of the booths a lot of crowd is there, and people in large number have come out to vote, and we are expecting by 4 o'clock we should be able to complete the polling. And those who will reach the booth by 4 o'clock, if there is a lot of crowd, polling presiding officer will give them one chit, and that those who will get that chit, they can continue to wait, and till they complete their voting they will be there. Thank you.
କୋଉଠି କିଛି ଭାଓଲେନ୍ସର କିଛି ଆସିନି?
ନାଇଁ, କୋଉଠି ବି କିଛି ଭାୟୋଲେନ୍ସର କିଛି ସୂଚନା ନାହିଁ। Thank you.
ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀଙ୍କ ପ୍ରେସମିଟ୍ର ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ। ଶାନ୍ତି ଶୃଙ୍ଖଳାର ସହିତ ପଦମପୁରରେ ନିର୍ବାଚନ ଚାଲିଛି। ଦିନ ଗୋଟାଏ ସୁଦ୍ଧା 46.96 ମତଦାନ ହୋଇଛି, ପାଖାପାଖି 47%। ସବୁ ବୁଥରେ ସୁରୁଖୁରୁରେ ଚାଲିଛି ମତଦାନ। କାଁ ଭାଁ କିଛିଟା ବୁଥରେ ଇଭିଏମ୍ ତ୍ରୁଟି ହୋଇଥିବା ଖବର ସାମ୍ନାକୁ ଆସିଥିଲା ଏବଂ ସେହି ସମସ୍ୟାର ମଧ୍ୟ ସମାଧାନ କରାଯାଇଛି। ଲୋକଙ୍କ ଭିତରେ ଆଗ୍ରହ ବଢ଼ୁଛି ଏବଂ ଆଶା କରାଯାଉଛି ଭୋଟିଂର ହାର ବଢ଼ିବ, କାହିଁକିନା ପାଗ ଭଲ ରହିଛି ଏବଂ ଲୋକଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ ଅଧିକ ବଢ଼ୁଛି। ତେବେ ଦିନ ଗୋଟାଏ ସୁଦ୍ଧା 46.96% ଭୋଟିଂ ହୋଇଥିବା ସୂଚନା। ଆଜି ପଦମପୁରରେ ଉପନିର୍ବାଚନ ହେଉଛି। ପଦମପୁରବାସୀ ସେମାନଙ୍କର ପ୍ରିୟ ନେତାକୁ ବାଛୁଛନ୍ତି ଏବଂ ଦିନ ଗୋଟାଏ ସୁଦ୍ଧା 46.96% ଭୋଟିଂ ହୋଇଥିବା ଇଏ ଆପଣମାନେ ସୂଚନା ଶୁଣୁଥିଲେ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କର ପ୍ରେସମିଟ୍। ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି। କେଉଁଠି କାଁ ଭାଁ କିଛିଟା ତ୍ରୁଟି, କିନ୍ତୁ କେଉଁଠି ବିଶୃଙ୍ଖଳା ହୋଇଥିବା ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ସେଭଳି କିଛି ନଜିର ନାହିଁ।